ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରଥଯାତ୍ରା ସମ୍ପର୍କିତ ଚୂଡ଼ାନ୍ତ ରାୟ ସୁପ୍ରିମକୋର୍ଟରେ ଆସିବା ପାଇଁ ଯାଉଛି। 3 ନମ୍ବର ଭର୍ଚୁଆଲ ଷ୍ଟୁଡିଓରେ ଶୁଣାଣି କରିବେ ଜଣିକିଆ ଖଣ୍ଡପୀଠ। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ବା ଆଲୋଚନା ହେଉଛି, ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ତିନି ଜଣିଆ ଖଣ୍ଡପୀଠ ରଥଯାତ୍ରାକୁ ବନ୍ଦ କରିଛନ୍ତି, ସେତେବେଳେ ଜଣିକିଆ ଖଣ୍ଡପୀଠ ୟା ସପକ୍ଷରେ ରାୟ ଦେବେ, ଏ ସମ୍ଭାବନା ରହିବ କି?
ଦେଖନ୍ତୁ, ଗୋଟେ କନଫ୍ୟୁଜନ ହଉଛି, ଯିଏ ବସିଛନ୍ତି ତାକୁ କହୁଛନ୍ତି ଚେମ୍ବର ଜଜ୍।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ କଥା ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବାରେ ଅସୁବିଧା ହେଉଛି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି?
ହ୍ୟାଲୋ।
ଶ୍ରୀଯୁକ୍ତ ନାୟକ।
ହ୍ୟାଲୋ।
ଆପଣଙ୍କ କଥା, ହଁ, ଶ୍ରୀଯୁକ୍ତ ନାୟକ, ବୋଧେ ମୋବାଇଲ ନେଟୱାର୍କରେ କିଛି ସମସ୍ୟା ରହୁଛି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି?
ହ୍ୟାଲୋ, ଶୁଭିଲା ଆପଣଙ୍କୁ?
ହଁ, ଶୁଭୁଛି, କୁହନ୍ତୁ।
ଦେଖନ୍ତୁ, ଆଜି ଯୋଉ ଲିଷ୍ଟ ହେଇଛି, ସେଇ ଆପ୍ଲିକେସନଟି ଲିଷ୍ଟ ହେଇଛି before Honourable Justice Mister Rabindra Bhat. ହେଉଛନ୍ତି ସିଙ୍ଗଲ ଜଜ୍। ବର୍ତ୍ତମାନ ସିଙ୍ଗଲ ଜଜ୍ ଡିସାଇଡ କରିବେ ଯେ whether the matter is not or where it should be listed. ଆଜି ଯଦି ସିଙ୍ଗଲ ଜଜ୍ ପରମିଶନ ଦେଇଦେଲେ ଯେ the matter should be listed, ତାପରେ ଆମେ ରିକ୍ୱେଷ୍ଟ କରିବୁ ଯେ ଆଜି ଆପଣ ଗୋଟେ ବେଞ୍ଚ କନଷ୍ଟିଚ୍ୟୁଟ କରନ୍ତୁ ଚିଫ ଜଷ୍ଟିସ ଏବଂ ମ୍ୟାଟରଟି ଶୁଣାଣି ହଉ। ତେଣୁ ମ୍ୟାଟରଟି ଶୁଣାଣି ହବ କି ନ ହବ, ସେଇଥିପାଇଁ ସିଙ୍ଗଲ ଜଜ୍ ବସିଛନ୍ତି। ସିଙ୍ଗଲ ଜଜ୍ ବସିକି ଥ୍ରୀ ବେଞ୍ଚର ଜଜମେଣ୍ଟଟିକୁ ଓଭରରାଇଡ୍ କରିପାରିବେ ନାହିଁ, because that is the discipline of the corum. ତେଣୁ ଯଦି ଚିଫ ଜଷ୍ଟିସ ଚାହିଁବେ, ତାଙ୍କର ପ୍ରେରୋଗେଟିଭ, ସିଏ ବେଞ୍ଚଟାକୁ କନଷ୍ଟିଚ୍ୟୁଟ କରିପାରିବେ। ଆମ ସବୁ ଲୋକଙ୍କର ଉଦ୍ୟମ ଯେ ଆମେ ସିଙ୍ଗଲ ଜଜ୍କୁ କନଭିନ୍ସ କରିବା ଯେ ଆପଣ ଗୋଟେ ଅର୍ଡର ପାସ୍ କରନ୍ତୁ ଯେ ମ୍ୟାଟରଟି should be listed on merits and ଯଦି ପସିବଲ ହବ ରିକ୍ୱେଷ୍ଟ କରନ୍ତୁ କି ଆଜି ଯଦି ହେଇପାରିବ। ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ମାନେ କୋର୍ଟର ଯେଉଁ ବିଚାରଗତ ପ୍ରକ୍ରିୟା, ଆପଣ କହିଲେ ଯେ ସିଙ୍ଗଲ ଜଜ୍ ସିଧାସଳଖ ରଥଯାତ୍ରା ହେବା ପାଇଁ ଅନୁମତି ଦେବେନି, ମାମଲା ଗ୍ରହଣ କରାଯିବ କି ନାହିଁ ସେ ସମ୍ପର୍କରେ ଅନୁମତି ଦେବେ ଏବଂ ବୃହତ୍ତର ଖଣ୍ଡପୀଠକୁ ମାମଲା ପଠାଇ ଦେଇପାରନ୍ତି। ଆସନ୍ତାକାଲି ରଥଯାତ୍ରା, ଆଜି ଆଜ୍ଞାମାଳ ବିଜେ କରିବ, ଅନେକ ରୀତିନୀତି ରହିଛି, ମନ୍ଦିର ଆଗକୁ ରଥ ଟଣା ହେଇଯାଏ। କିନ୍ତୁ ଯଦି ଆଜି ସଠିକ ସମୟରେ ସୁପ୍ରିମକୋର୍ଟଙ୍କର ସେମିତି କିଛି ରାୟ ନ ଆସୁଛି ବା ଗୋଟେ ବୃହତ୍ତର ବେଞ୍ଚ ନ ବସୁଛି, ସିଙ୍ଗଲ ବେଞ୍ଚ ଯଦି ଲିଷ୍ଟ ନ କରୁଛନ୍ତି, ତାହେଲେ ରଥଯାତ୍ରା ହେଇପାରିବନି, ଏ ଆଶଙ୍କା ବଳବତ୍ତର ରହିବ କି?
ଦେଖନ୍ତୁ, ଏଇଟା ଆହୁରି ଜଲ୍ଦି ଏକ୍ସପିଡିଏଟ୍ ହେଇଯାଇଥାନ୍ତା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ମଡିଫିକେସନ ବା ରିଭ୍ୟୁ ଆପ୍ଲିକେସନ ଫାଇଲ କରିଥାନ୍ତେ before the Honourable Supreme Court of India ବା ଅର୍ଜେଣ୍ଟ ହିୟରିଂ ପାଇଁ କୌଣସି ଉଦ୍ୟମ ନେଇଥାନ୍ତେ। ତେଣୁ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବେଶୀ କିଛି ଉଦ୍ୟମ ନାହିଁ ଏବଂ ଡିଫରେଣ୍ଟ ଇଣ୍ଟରଭେନର ମାନେ ଫାଇଲ କରିଛନ୍ତି, ଇନକ୍ଲୁଡିଂ ରଘୁନାଥ ଦୈତାପତି ଏବଂ ବିଭିନ୍ନ ପ୍ରକାର ଲୋକ ଫାଇଲ କରିଛନ୍ତି ଇଣ୍ଟରିମ୍ ଆପ୍ଲିକେସନ, ସେମାନେ ଅଲ୍ଟରନେଟିଭ ପ୍ରପୋଜାଲ ଦଉଛନ୍ତି ଯେ ରଥଯାତ୍ରା କେମିତି କଣ୍ଡକ୍ଟ କରାଯାଇ ପାରିବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋ ଆକ୍ଟିଭ ହେଇକି ନିଜେ କୌଣସି ରିଭ୍ୟୁ ବା ମଡିଫିକେସନ ଆପ୍ଲିକେସନ ଫାଇଲ କରିଥାନ୍ତେ, ଗଜପତିଙ୍କ ଚିଠିଟାକୁ କୋର୍ଟ ଆଗରେ ପ୍ଲେସ୍ ବା ପ୍ରୋ ଆକ୍ଟିଭ ହେଇକି ମ୍ୟାଟରଟି କେମିତି ଲିଷ୍ଟ ହେଇଥାନ୍ତା ଚିନ୍ତା କରିଥାନ୍ତେ, ହୁଏତ ଏତେ ଡେରି ହେଇନଥାନ୍ତା। ଯେହେତୁ ଡେରି ହେଇସାରିଛି, we have to only wait ଯେ ସୁପ୍ରିମକୋର୍ଟ ମ୍ୟାଟରଟିକୁ ଲିଷ୍ଟିଂ କରୁଛନ୍ତି କି ନାହିଁ, ଆଉ ଯଦି ଲିଷ୍ଟିଂ କରୁଛନ୍ତି ହେଇପାରୁଛି। ତେଣୁ ଯେହେତୁ ଆମ ପାଖରେ ବହୁତ ସମୟ କମ୍, we will request the single judge କି ଆପଣ ତୁରନ୍ତ ମ୍ୟାଟରଟିକୁ ଲିଷ୍ଟିଂ କରିବା ପାଇଁ ଉଦ୍ୟମ କରିବା ପାଇଁ ଆମେ ଅନୁରୋଧ କରିବୁ, so that it can be listed as expeditiously as possible.
ଶ୍ରୀଯୁକ୍ତ ନାୟକ, ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ କୌଣସି ପକ୍ଷର ଓକିଲ ଅଛନ୍ତି କି ଏବଂ ଆପଣ ତଥ୍ୟ ଉପସ୍ଥାପନ କରିବେ କି? ପ୍ରକୃତରେ ପୂର୍ବଥର ଯେଉଁ କଥା କୁହାଯାଉଛି ଯେ 16-17 ଲକ୍ଷ ଲୋକ ଏକାଠି ହେଇଯିବେ ବଡ଼ଦାଣ୍ଡରେ, ଏମିତି ଏକ ତଥ୍ୟ ରଖାଯାଇଥିଲା ସୁପ୍ରିମକୋର୍ଟରେ, ଯେଉଁଥିପାଇଁ ତିନିଜଣିଆ ଖଣ୍ଡପୀଠ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲେ ଏବଂ ଆଜି ବୁଝାଇ ଦିଆଯିବ କି ପ୍ରକୃତରେ କୋର୍ଟଙ୍କୁ ଯେ ବିନା ଭକ୍ତରେ ରଥଯାତ୍ରା ହେବ, କେବଳ ପ୍ରଥା, ପରମ୍ପରା, ରୀତିନୀତି ଯାହା ହଜାର ହଜାର ବର୍ଷ ତଳୁ ବା ଶହ ଶହ ବର୍ଷ ତଳୁ ରହିଆସିଛି ସେତିକି ପାଳନ କରାଯିବ, ଏଠି ଭକ୍ତମାନେ ଆସିବେ ନାହିଁ ବା କରୋନା ସଂକ୍ରମଣ ହେବାର ଭୟ ନାହିଁ। ଏହି କଥା ଯଦି କୋର୍ଟଙ୍କୁ କନଭିନ୍ସ କରାଯାଇପାରେ, ତାହେଲେ ହୁଏତ କୋର୍ଟ ରାୟ ଦେଇପାରନ୍ତି ବା ପୁନର୍ବିଚାର କରିପାରନ୍ତି।
ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ହିୟରିଂରେ କୋର୍ଟ କହିଲେ, କୋର୍ଟକୁ ବୁଝେଇଲେ ମୁକୁଲ ରୋହତଗୀ କି ଯେତେବେଳେ ରଥଯାତ୍ରା ହବ ସେତେବେଳେ 10-12 ଲକ୍ଷ ଲୋକ ଆସିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କନସିଡ୍ କରିଯାଇଥିଲେ। କାଲି ଯୋଉ ପ୍ରେସ୍ ନୋଟ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପାରାଗ୍ରାଫ 4ରେ ଲେଖିଛନ୍ତି ଯେ ଆମେ ଭାବୁଥିଲୁ ଯେ ରଥଯାତ୍ରାଟା ଓଡ଼ିଶା ସାରା ହବ, that is fundamentally wrong. ନହେଲେ ସିଏ କୋର୍ଟ ଆଗରେ ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ ଯେ ରଥଯାତ୍ରା ଖାଲି ପୁରୀରେ ହଉ, ଆଉ କୌଣସି ଜାଗାରେ ନ ହଉ। ତେଣୁ ସେତେବେଳେ ସେମାନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯଦି ପୁରୀରେ ରଥଯାତ୍ରା ହବ, ଯେତେବେଳେ କୋର୍ଟ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ କି, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଁ ମାଇଲେ ଏବଂ କହିଲେ ଯେ this is going to create an alarming situation. ତେଣୁ ବର୍ତ୍ତମାନ ଗଜପତି ମହାରାଜ ବି ଯୋଉ ଚିଠି ଦେଇଥିଲେ 5/6/2020ରେ ଏବଂ ତା ପ୍ରପୋଜାଲ ଗୁଡ଼ିକ ଦେଇଥିଲେ, ସେଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋର୍ଟ ଆଗରେ ପ୍ରସ୍ତୁତ କରିନଥିଲେ। ଆପଣ ଯୋଉ ପଚାରୁଥିଲେ ଯେ ମୁଁ କାହା ପାଇଁ ଆପିୟର କରୁଛି, ମୁଁ ରଘୁନାଥ ଦୈତାପତି, ମୁଁ ଏବଂ ମହେଶ ଜେଠମଲାନୀ ସିନିୟର ଆଡଭୋକେଟ, ଆମେ ରଘୁନାଥ ଦୈତାପତି ସେବାୟତଙ୍କ ପାଇଁ ଆପିୟର କରୁଛୁ। ଅଲ୍ଟରନେଟିଭ ନାରେଟିଭଟା ଆମେ ଦେଇଛୁ ବିଫୋର ଦ ଅନରେବଲ କୋର୍ଟ।
କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଯୋଉପରି ଭାବରେ ସେଠି ବନ୍ଦେ ଉତ୍କଳ ଜନନୀ ହେଇଥିଲା, ଯୋଉପରି ଭାବରେ ଅକ୍ଷୟ ତୃତୀୟା ହେଇଥିଲା ଏବଂ ଯୋଉପରି ଭାବରେ
ସ୍ନାନଯାତ୍ରା ବି
ସ୍ନାନଯାତ୍ରା ହେଇଥିଲା, ସେଇଗୁଡ଼ିକ ନର୍ମ ଏବଂ ବିଧିକୁ ଆପଣ କନସିଡର କରିକି ଏବଂ ଗଜପତି ମହାରାଜ ଯୋଉ ଚିଠି ଦେଇଛନ୍ତି, ତା ଦେହରେ ଯୋଉ ଆଇଟମ 3C ରେ ଯୋଉ ଜିନିଷ ଗୁଡ଼ିକ ବର୍ଣ୍ଣନା ହେଇଛି 5 ଜୁନ ଲେଟର, ତାକୁ ସବୁ କନସିଡର କରିକି ଆପଣ କାଇଣ୍ଡଲି ତାକୁ କନସିଡର କରନ୍ତୁ। କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେସବୁ ବିଷୟରେ କିଛି କହିନଥିଲେ and I have serious doubt କି ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କର ପ୍ରତି ବହୁତ ଉଦ୍ୟମ ହେଇଛି ଯେ ମ୍ୟାଟର should be listed ଏବଂ ବା ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କର ଆସ୍ଥାଟା କେମିତି ତାକୁ ସମ୍ମାନ ଦିଆ ହେଇପାରିବ, ସେ ପର୍ଯ୍ୟନ୍ତ ତାଙ୍କର କିଛି ଉଦ୍ୟମ ହେଇନି।
ତ କେତେବେଳେ ସିଙ୍ଗଲ ଜଜ୍ ବେଞ୍ଚରେ ଉପସ୍ଥାପନ କରାଯିବ ଏବଂ ଆମେ ଆପଣଙ୍କ ପ୍ରତିକ୍ରିୟା ପୁଣି କେତେବେଳେ ପାଇପାରିବୁ ଯେ ପ୍ରକୃତରେ କୋର୍ଟ କ'ଣ କହିଲେ?
ଦେଖନ୍ତୁ, ଆମର matter is listed as item 31, 11ଟା ବେଳେ ଏଇଟା ଲିଷ୍ଟିଂ ହେଇଛି। ଆପଣ ଯଦି 30ଟା ଆଇଟମ ଅଛି, 11ଟା ବେଳକୁ ଯଦି ମ୍ୟାଟର ଗୁଡ଼ିକ ଆରମ୍ଭ ହବ, ଆପଣ 2-3 ମିନିଟ୍ ଯଦି ନେବେ, କମ ସେ କମ ଏଇଟା 11:30 ପରେ ଲାଗିବ। ଯେହେତୁ 17ଟା ଆପ୍ଲିକେସନ ଲିଷ୍ଟ ହେଇଛି ଏକା ସାଙ୍ଗରେ, it may take some time, କିନ୍ତୁ ମୁଁ ଭାବୁଛି ଯେ 12ଟା ଖଣ୍ଡ ବେଳକୁ ସିଚୁଏସନ will be clear.
Okay, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।